ଆଜିଠୁ ପୁଣି ବଦଳିବ ନିୟମ। ପୁଣି ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ପ୍ରତି ମାସରେ ଆର୍ଥିକ ସମ୍ପର୍କିତ ବିଭିନ୍ନ ପ୍ରକାର ନିୟମରେ ସରକାର ପରିବର୍ତ୍ତନ ଆଣିଥାନ୍ତି। ଆଜି ସେପ୍ଟେମ୍ବର ମାସ ପହିଲା ଥିବାରୁ ମାସ ଆରମ୍ଭରୁ କିଛିଟା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। କିଛିଟା ସାଧାରଣ ଲୋକଙ୍କ ସୁବିଧା ପାଇଁ ଥିବାବେଳେ କିଛିଟା ସାଧାରଣ ଲୋକଙ୍କ ପକେଟକୁ ବାଧିପାରେ। ତେବେ ଚଳିତ ମାସରୁ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଲାଗୁ ହେବାକୁ ଥିବା ନିୟମରେ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ହେବାଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ ହେବା ନେଇ ସୂଚନା ମିଳୁଛି। ତେବେ ନୂଆ ନିୟମରେ ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିପାରେ। ରୂପା କ୍ରୟ ବିକ୍ରୟରେ ସ୍ୱଚ୍ଛତା ଆଣିବା ପାଇଁ ସୁନା ଭଳି ରୂପାର ହଲମାର୍କକୁ ବାଧ୍ୟତାମୂଳକ କରାଯାଇପାରେ। କିନ୍ତୁ ଏହା ଗ୍ରାହକଙ୍କ ଉପରେ ନିର୍ଭର କରିବ, ସେ ହଲମାର୍କ ଯୁକ୍ତ ରୂପା କିଣିବେ ନା ବିନା ହଲମାର୍କ ଯୁକ୍ତ ରୂପା କିଣିବେ। ସେହିପରି ସେପ୍ଟେମ୍ବର 1 ତାରିଖରୁ ଏସ୍ବିଆଇ କାର୍ଡରେ ପରିବର୍ତ୍ତନ ହେବାକୁ ଯାଉଛି। ଏସ୍ବିଆଇ କାର୍ଡରେ ବିଲ୍ ପେମେଣ୍ଟ, ଇନ୍ଧନ କ୍ରୟ କିମ୍ବା କ୍ରେଡିଟ୍ କାର୍ଡରେ ଅନଲାଇନ୍ ସପିଂ ପାଇଁ ଅଧିକ ଚାର୍ଜ ଲାଗିପାରେ। ନୂଆ ନିୟମରେ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ପ୍ରତି କାରବାରରେ ରିୱାର୍ଡ ପଏଣ୍ଟ ଆଉ ମିଳିବ ନାହିଁ। ଅଟୋ ଡେବିଟ୍ ବିଫଳ ହେଲେ 2% ଜୋରିମାନା ଲଗାଇପାରେ ଏସ୍ବିଆଇ। ଏହା ସହ ଆନ୍ତର୍ଜାତୀୟ କାରବାରରେ ଅତିରିକ୍ତ ଶୁଳ୍କ ବି ଦେବାକୁ ପଡ଼ିପାରେ। ସେହିପରି ଆଧାର କାର୍ଡ ଅପଡେଟ୍ ତାରିଖରେ ପରିବର୍ତ୍ତନ ଆସିବ। ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ପାଇଁ ନୂଆ ତାରିଖ ଧାର୍ଯ୍ୟ କରାଯାଇଛି। ଏହାପରେ ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ଫି ଦେବାକୁ ପଡ଼ିପାରେ। ସେହିପରି କିଛି ବ୍ୟାଙ୍କ ଏଟିଏମ୍ ବ୍ୟବହାରକୁ ନେଇ ନୂଆ ନିୟମ ଲାଗୁ କରିପାରନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଅଧିକ ଟ୍ରାଞ୍ଜାକ୍ସନ୍ ଶୁଳ୍କ ଦେବାକୁ ପଡ଼ିପାରେ। ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଉଥିବା ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା। ଏହା ସହିତ ପ୍ରତିମାସ ଭଳି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।